ଏବେ ମୁଁ ମୋର ଆଗର ତ୍ରିନାଲିକୁ ଥରେ ଦେଖିବାକୁ ଚାହୁଁଛି। ଆଉ ସିଏ ତ ଶାଢ଼ୀ ପିନ୍ଧୁନଥିଲେ, ସିଏ ପିନ୍ଧୁଥିଲେ ଏମିତିଆ ଏମିତିଆ ଡ୍ରେସ୍। ଆଉ ମୁଁ ଏବେ ଥରଟିଏ ତୁମକୁ ଏମିତିଆ ଗେଟଅପ୍ରେ ଦେଖିବାକୁ ଚାହୁଁଛି।
ହଁ ଯେ, ହେଲେ ମୁଁ ଏଇଟା କୋଉଠି ପିନ୍ଧିବି? ଏଇ ଆଖପାଖରେ ତ ସେମିତି କିଛି ବି ଜାଗା ଦେଖାଯାଉନି। ଆରେ କଣ ହେଲା? କଣ କରୁଛ ଯେ ତମେ? ଗାଡ଼ି ସାଇଡ୍ କଲ, ସାଇଡ୍ କର।
ହଁ, ରଖୁଛି। ତ୍ରିନାଲି, ମୁଁ ଆକ୍ଚୁଆଲି ମୋ ଫୋନ୍ ପାଉନି, ଲାଗୁଛି ବୋଧେ ତରତରରେ ଅଫିସରେ ଛାଡ଼ି ଦେଇଛି।
ଆଚ୍ଛା ହଉ, ଗୋଟେ ମିନିଟ୍, ମୁଁ ମୋ ଫୋନ୍ରୁ ତମ ଫୋନ୍କୁ କଲ୍ କରୁଛି। ଟିକେ ରୁହ। ଆରେ ମୋ ଫୋନ୍ ବି ମିଳୁନି।
ଗୋଟେ ମିନିଟ୍ କ୍ରିଷିକା, ମୁଁ ବି ତ ତ୍ରିନାଲିକୁ ଫୋନ୍ କରିପାରିବି ନା? ହଁ, ମୋତେ ଫୋନ୍ ଦେ। ଆରେ ଦଉନୁ, ମୋତେ ଫୋନ୍ଟା ଦେ। ଆରେ ଫୋନ୍ଟା ଦେ ମୋତେ। ଆରେ ମୁଁ ଫୋନ୍ କଲେ ସେମାନେ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚିବେ। ଗେଷ୍ଟ ଆସିବା ପୂର୍ବରୁ ସେମାନେ ଯଦି ଏଠି ନ ପହଞ୍ଚିବେ ତାହେଲେ ବହୁତ ଅସୁବିଧା ହେଇଯିବ। ଯାହା ପାଇଁ ମୁଁ ପାର୍ଟି ରଖିଛି ସେମାନେ ଆସିବେନି। ତୁ ଭାବି ପାରୁଛୁ ନା କ'ଣ ହେଇପାରିବ? ହଁ, ବହୁତ କିଛି ଗଡ଼ବଡ଼ ହେଇଯିବ। ମୋତେ ଫୋନ୍ଟା ଦେଲୁ, ଫୋନ୍ଟା ଦେ।
ଠିକ ଅଛି ତାହେଲେ, ଆପଣ କଥା ହେଇଯାଆନ୍ତୁ, ନିଅନ୍ତୁ।
ନାଟକ କରୁଛୁ ବସିକି। କୁଆଡ଼େ ଗଲା ସେ?
ଆରେ ଏମିତି କେମିତି ହେଇପାରିବ? ଆମେ ଦି ଜଣ ଏକାଥରେ ଫୋନ୍ କେମିତି ଭୁଲି ଯାଇପାରିବା ଯେ? ଦି ଜଣଙ୍କ ଫୋନ୍ ଏମିତି ହଠାତ୍ ଗାୟବ କେମିତି ହେଇଗଲା?
ମତେ ଲାଗୁଛି ଏଇଟା ଆମର ସେ ଦି ବଦମାସଙ୍କ କାମ। ହୁଏତ କାର୍ତ୍ତିକ ଆଉ କ୍ରିଷିକା ହିଁ କାମ କରୁଛନ୍ତି।
ହଁ, ତମେ ଠିକ କହିଲ, ସେଇ ଦି ବଦମାସ ହିଁ ଏମିତି କରିଥିବେ। ସେମାନେ ଜାଣି ଶୁଣି ଆମ ଫୋନଟାକୁ ରଖିଦେଇଥିବେ। ଚାଲ ଚାଲ, ଆମେ ଯିବା, ସେ ଦି ଜଣକୁ ବହୁତ ଭଲସେ ଗାଳି କରିବା। ଚାଲ।
अभी ना जाओ छोड़ कर के दिल अभी भरा नहीं, अभी ना जाओ छोड़ कर के दिल अभी भरा नहीं।
ମୁଁ ବି ଗୋଟେ ମୂର୍ଖାମି କରିଦେଇଛି। ତମେ ଯେମିତି ତେଜସ୍ ଭାଇଙ୍କ ଫୋନ୍ ରଖିଦେଇଛ, ଠିକ୍ ସେମିତି ମୁଁ ବି ଦିଦିଙ୍କ ଫୋନ୍ ରଖିଦେଇଛି। ଆରେ ମୁଁ ତ ଖାଲି ଚାହୁଁଥିଲି ସେ ଦି ଜଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତୁ। ହେଲେ ମା ତ ଏବେ କଲ୍ କରୁଛନ୍ତି। ମା ଯେତେ ଏବେ କଲ୍ କରିବେ, ରିଙ୍ଗ ତ ଘରେ ହିଁ ହେବ ନା। ଆଉ ତାପରେ ପରିସ୍ଥିତି କ'ଣ ହେବ ତମେ ଭାବି ପାରୁଛ ନା? ଭାବି ପାରୁଛ ନା ନାଇଁ?
ଇଏ କ'ଣ, ତ୍ରିନାଲିର ତ ସୁଇଚ୍ ଅଫ୍ ଅଛି।
ଲାଗୁଛି ଦିଦିଙ୍କ ଫୋନ୍ରେ ଚାର୍ଜ ସରିଯାଇଛି, ସେଇଥିପାଇଁ ବୋଧେ ସୁଇଚ୍ ଅଫ୍ ହେଇଯାଇଛି। Thank ଗଡ୍, ରକ୍ଷା ହେଇଗଲା।
କାର୍ତ୍ତିକ, କାର୍ତ୍ତିକ, ଶୁଣ, ସେମାନେ ଯୋଉଠି ଯାଇଛନ୍ତି ମତେ ସେଠିକି ନେଇ ଚାଲ। ମୁଁ ସେ ଦି ଜଣଙ୍କୁ ନେଇକି ଆସିବି। ଚାଲ ଚାଲ ମୋ ସହିତ, ଚାଲ।
ମା, ଆପଣଙ୍କୁ ଏତେ କଷ୍ଟ କରିକି ଯିବା ଦରକାର ନାହିଁ ମା, ମୁଁ ଅଛି ନା। ମୁଁ ସେ ରେଷ୍ଟୁରାଣ୍ଟ ବାଲାଙ୍କୁ କଲ୍ କରିକି ଦିଦି ଆଉ ଭାଇଙ୍କ ସହିତ କଥା ହେଇଯିବି, ଆଉ ତାଙ୍କୁ ଜଲ୍ଦି ଘରକୁ ଆସିବା ପାଇଁ ଇନଫର୍ମ ବି କରିଦେବି। ଠିକ୍ ଅଛି ମା, ଆପଣ ଟେନସନ୍ ଜମାରୁ ବି ନିଅନ୍ତୁନି।
ଆରେ ଟେନସନ୍ ହେବିନି କେମିତି? ହଁ, ଯାହା ପାଇଁ ମୁଁ ପାର୍ଟି ରଖିଛି ସିଏ ଯଦି ପାର୍ଟିରେ ନ ପହଞ୍ଚିବ ବହୁତ ଗଡ଼ବଡ଼ ହେଇଯିବ।
ତୁ କିଛି ବୁଝିପାରୁନୁ ବୋଧେ।
ଓହୋ ମା, ମୁଁ ଆପଣଙ୍କୁ କଥା ଦେଉଛି, ତେଜସ୍ ଭାଇ ଆଉ ଦିଦି ଠିକ୍ ଟାଇମ୍ରେ ଘରେ ପହଞ୍ଚିଯିବେ।
ତମେ ଗୀତ କାହିଁକି ଗାଉଛ?
ଦେଖ, କାର୍ତ୍ତିକ ଆଉ କୃଷିକା ଆମ ପାଇଁ ଏତେ ପ୍ଲାନିଂ କରିଛନ୍ତି, ଏତେ ସେଟିଂ କରିଛନ୍ତି, 5 ଷ୍ଟାର ହୋଟେଲରେ ଗୋଟେ ଟେବୁଲ୍ ବୁକ୍ କରିଛନ୍ତି। ଆଉ ଆମେ ଡିଷ୍ଟର୍ବ ଯେମିତି ନ ହେବା ସେଥିପାଇଁ ଆମ ଫୋନ୍ ବି ଚୋରେଇକି ନେଇଯାଇଛନ୍ତି। ଆଉ ଯଦି ଆମେ ଏବେ ଡେଟ୍ରେ ନ ଯିବା ଆଉ ଏଠୁ ପଳେଇଯିବା କ'ଣ ଠିକ୍ ହେବ? ଭାବିଲ, ତାଙ୍କର ସବୁ ପରିଶ୍ରମ ବେକାର ହେଇଯିବ, ତାଙ୍କ ମନ ଦୁଃଖ ହେବ। ଆଉ ତା ଛଡ଼ା ତମେ ତ ନିଜେ କହିଥିଲ ଏତେ କଷ୍ଟଲି ହୋଟେଲ, ଆମେ ଯଦି ସେଇଠିକି ନ ଯିବା ଯୋଉଠି ପେମେଣ୍ଟ ହେଇଯାଇଛି ତାହେଲେ ତ ସବୁ ଟଙ୍କା ବର୍ବାଦ ହେଇଯିବ। ତାହେଲେ ଯିବା ପ୍ଲିଜ୍।
ନାଇଁ ନାଇଁ, ମୁଁ ଯିବିନି।
କାହିଁକି ଯିବନି?
କାହିଁକି ନା ତମେ ତ ମତେ କହୁଥିଲ ନା ଯେ ମୋ ଆଗ ଭଳିଆ ସୁନ୍ଦର ଦେଖାଯାଉନି। ତମେ ଯଦି ମତେ ଭଲ ପାଉନ ତାହେଲେ ମୋ ସାଙ୍ଗରେ ଡେଟ୍ରେ ଯିବା କଥା ତମେ କେମିତି ଭାବୁଛ? ମୁଁ ଯିବିନି, ମୁଁ ତମ ସାଙ୍ଗରେ ଡେଟ୍ରେ ଯିବି ହିଁ ନାହିଁ।
ଆରେ ତ୍ରିନାଲି, ତମେ ମୋ କଥାକୁ ଓଲଟା ବୁଝୁଛ। ମୁଁ କହିବାର ମାନେ ସେୟା ନଥିଲା। ରୁହ ଗୋଟେ ମିନିଟ୍, ମୁଁ ବସ୍ ତମକୁ ଟିକେ ଚିଡ଼ଉଥିଲି। ଆଉ ଏଇ ଦେଖ, ଏଇ ଗିଫ୍ଟ ଦେବା ପୂର୍ବରୁ ଟିକେ ଆମର ଏ ଯେଉଁ ସିନାରିଓକୁ ନା ଟିକେ ବିଲ୍ଡଅପ୍ ଦଉଥିଲି। ନିଅ ନା ଏ ଗିଫ୍ଟ ପ୍ଲିଜ୍, ଖୋଲ ଏଇଟା। ଦେଖ ତ୍ରିନାଲି, ବାହାଘର ପରେ ଏଇଟା ହେଉଛି ଆମର ଫର୍ଷ୍ଟ ଅଫିସିଆଲ ଡେଟ୍। ଆ ପୂର୍ବରୁ ତ ଆମେ ପରସ୍ପର ଉପରେ ରାଗିକି ଆସୁଥିଲୁ, ନହେଲେ ଜଣେ ଆଉ ଜଣଙ୍କ ଉପରେ ଅଭିମାନ କରୁଥିଲେ। ଏବେ ମୁଁ ମୋର ଆଗର ତ୍ରିନାଲିକୁ ଥରେ ଦେଖିବାକୁ ଚାହୁଁଛି। ଆଉ ସିଏ ତ ଶାଢ଼ୀ ପିନ୍ଧୁନଥିଲେ, ସିଏ ପିନ୍ଧୁଥିଲେ ଏମିତିଆ ଏମିତିଆ ଡ୍ରେସ୍। ଆଉ ମୁଁ ଏବେ ଥରେ ଟିକେ ତୁମକୁ ଏମିତିଆ ଗେଟଅପ୍ରେ ଦେଖିବାକୁ ଚାହୁଁଛି।
ହଁ ଯେ, ହେଲେ ମୁଁ ଏଇଟା କୋଉଠି ପିନ୍ଧିବି? ଏଇ ଆଖପାଖରେ ତ ସେମିତି କିଛି ବି ଜାଗା ଦେଖାଯାଉନି।
ଖାଲି କହିଦେଲେ ସବୁ କିଛି ହେଇଯିବ ନା? ହଁ, ଏତେ ବଡ଼ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଗଲ, ତାକୁ ତୁଲେଇବ କେମିତି? ତଳେ ମମକୁ ପ୍ରମିସ୍ କରିକି ଆସ, ତାକୁ ପୁରା କେମିତି କରିବ? ଆଣ୍ଡ ବାଇ the we, ଆମେ ଭାଇଙ୍କ ସହିତ କେମିତି କଥା ହେବା?
ଓଫୋ କାର୍ତ୍ତିକ, ତମେ ଟିକେ ଧୈର୍ଯ୍ୟ ଧର। ଏତେ ବ୍ୟସ୍ତ ହେଲେ କେମିତି ହବ କହିଲ? ମୁଁ କହିଲି ନା ସେ ହୋଟେଲକୁ ମୁଁ କଲ୍ କରୁଛି ବୋଲି। ହ୍ୟାଲୋ, ମୁଁ କୃଷିକା କହୁଛି ସାହୁ ଫ୍ୟାମିଲିରୁ। ଆକ୍ଚୁଆଲି ମୋର ଭଉଣୀ ଆଉ ଭେଣେଇ ଆପଣଙ୍କ ହୋଟେଲରେ ଅଛନ୍ତି, ତ୍ରିନାଲି ଆଉ ତେଜସ୍। ତାଙ୍କ ପାଇଁ ମୁଁ ହୋଟେଲ ବୁକ୍ କରିଥିଲି, ହେଲେ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିପାରୁନି। ଆପଣ ପ୍ଲିଜ୍ ତାଙ୍କୁ ଟିକେ ଫୋନ୍ ପାସ୍ କରିପାରିବେ?
ଗୋଟେ ମିନିଟ୍ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଇଏ ମିଷ୍ଟର ତେଜସ୍ ଆଣ୍ଡ ମିସେସ୍ ତ୍ରିନାଲିଙ୍କ ନାଁରେ ତ ବୁକିଂ ଅଛି, ହେଲେ ସେମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଓ ଗଡ୍, ଜଣା ନାହିଁ ଏବେ କ'ଣ ହବ। ଏତେ
ପ୍ଲିଜ୍ ଟିକେ।
ଠିକ୍ ଅଛି, ଯେତେବେଳେ ସେ ପହଞ୍ଚିଯିବେ ପ୍ଲିଜ୍ ତାଙ୍କୁ ଟିକେ ଜଣେଇଦେବେ, ସାଙ୍ଗେ ସାଙ୍ଗେ ସେ ଘରକୁ କଲ୍ କରିବେ।
ଓକେ ମ୍ୟାଡ଼ାମ୍, କହିଦେବି।
Thank you so much. Kartik, ତମେ ଟେନସନ୍ ନିଅନି, ସେ ହୋଟେଲ ପହଞ୍ଚି ସାରିଲା ପରେ ଆମକୁ କଲ୍ କରିବେ ନା।
ଯଦି ସେ କଲ୍ ନ କରନ୍ତି, ମୋ ମାମା ବେଳା ଖରାପ କରିଦେବେ, ଜୀବନ ନେଇଯିବେ ଆମର।
ଆରେ ହଁ ତ, ହେଲେ ମୁଁ ଏ କଥା ଆଗରୁ ଭାବିଲିନି କାହିଁକି?
କିନ୍ତୁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଏ ତ୍ରିନାଲି ଆଗ ତ୍ରିନାଲି ଭଳିଆ କିଛି ନା କିଛି ବ୍ୟବସ୍ଥା କରିନେବ।
କ'ଣ?
ତମେ ଗୋଟେ କାମ କର, ତମେ ହେଡ଼ଲାଇଟ୍ ଅନ୍ କରିକି ଏଇଠି ବସିଥାଅ, ମୁଁ ପଛକୁ ଯାଉଛି। ଆରେ ତମେ ଚାହିଁଛ କ'ଣ? ଆଗକୁ ଦେଖ, ମୁଁ ଡ୍ରେସ୍ ଚେଞ୍ଜ କରିବି।
ଆରେ ମୁଁ ଆଗକୁ କି ଅଲଗା ଆଡ଼େ ଦେଖିବା କ'ଣ ଦରକାର? ଆରେ ତମେ ଚେଞ୍ଜ କର, ମୁଁ ପା ତମ ସ୍ୱାମୀ, ମୋ ଆଗରେ କି ଲାଜ?
ତେଜସ୍, ଜମା ବି ଦୁଷ୍ଟାମି କରନି, ଆଗକୁ ଦେଖ, ଦେଖ ଆଗକୁ।
ଓକେ।
ଚେଞ୍ଜ କରିବାକୁ ଦିଅ। ତେଜ ଡ୍ରାଇଭର।
ମୁଁ ମାନେ ସେ
ହଁ ଥାଉ, ତମେ ମୋତେ କିଛି ବି କହିବା ଦରକାର ନାହିଁ। ତମେ ମୋତେ ଯାହା ବି କହିବାକୁ ଚାହୁଁଥିଲ, ତମ ଏକ୍ସପ୍ରେସନ୍ ମୋତେ ସବୁ କଥା କହିଦେଲା। ତମେ ତମର ଏଇ ତ୍ରିନାଲିକୁ ଡେଟ୍ରେ ନେଇକି ଯିବ ନା?
ହଁ ହଁ, ନିଶ୍ଚୟ, ଏଇ ସାଙ୍ଗେ ସାଙ୍ଗେ ଯିବା, ଚାଲ। ଆରେ ୟାର, ଏବେ ଶିଟ୍, ଏବେ ପୁଣି ଗାଡ଼ିର କ'ଣ ହେଲା?
ଇଏ ଶିଖା, ତୁ ଇଏ ମୁଁ ଭାବୁଛି ତୁ ତା ସହିତ ଅଲରେଡ଼ି କଥା ହେଇସାରିଥିବୁ। ଡିରେକ୍ଟର୍ସ ମାନେ ଫୋନ୍ କରିଥିଲେ, ସେମାନେ ଅଧା ବାଟ ହେଇସାରିଲେଣି, ଶୀଘ୍ର ଆସି ପହଞ୍ଚିଯିବେ। କଥା ହେଇଛୁ ନା ତୁ?
କ'ଣ କହୁଥିଲି ମା, ସେମାନେ
ଭବାନୀ ମ୍ୟାଡ଼ାମ।
ହଁ ହଁ, ଆସୁଛି। ଦେଖିଲୁ, ଲାଗୁଛି ଗେଷ୍ଟ ମାନେ ଆସିଗଲେଣି। ତମେ ଗୋଟେ କାମ କର, ଦି ଜଣ ରେଡ଼ି ହେଇଯା, ମୁଁ ଯାଇ ଗେଷ୍ଟ ମାନଙ୍କୁ ଆଟେଣ୍ଡ କରୁଛି। ହଁ, ଶୀଘ୍ର ଶୀଘ୍ର। ହଁ ହଁ, ଯାଉଛି।
ଏବେ ଆମେ କ'ଣ କରିବା କ୍ରିଷିକା?
ଆମକୁ ନା ତାଙ୍କୁ ନିଜେ ହିଁ ଆଣିବାକୁ ହବ, ତା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ କାର୍ତ୍ତିକ।
କ୍ରିଷିକା, ଏବେ ଏଠି ଭାଇ ନାହାନ୍ତି ବୋଲି ଅଲରେଡି ମମ୍ ଟେନସନରେ ଅଛନ୍ତି। ଆଉ ଯଦି ଏ ସିଚୁଏସନରେ ଆମେ ଦି ଜଣ ବି ଘରୁ ବାହାରି ଯିବା ନା, ଏଠି ପ୍ରଳୟ ହେଇଯିବ।
ତାହେଲେ ଠିକ୍ ଅଛି, ସେ ପ୍ରଳୟକୁ ଅଟକେଇବା ପାଇଁ ମୁଁ ଏଇଠି ଅଛି, ତମେ ଯାଇକି ଦିଦି ଆଉ ଭାଇଙ୍କୁ ନେଇ ଆସ।
ଓକେ, ଶୁଣ, ତମେ ଯେତେ ଡେରି ପର୍ଯ୍ୟନ୍ତ ଏ ପ୍ରଳୟକୁ ଅଟକେଇ ପାରିବ ତମେ ଚେଷ୍ଟା କର। ମୁଁ ଯେତେ ଜଲ୍ଦି ସମ୍ଭବ ସେମାନଙ୍କୁ ନେଇକି ଏଠିକି ଆସୁଛି, ଠିକ ଅଛି?
ତ୍ରିନାଲି, ଆମ ଟାୟାରଟା ପୁରା ଯାଇଛି। ଏବେ ଟାୟାର ଚେଞ୍ଜ କରୁ କରୁ ମିନିମମ୍ ଘଣ୍ଟାଏ ଲାଗିଯିବ, ବହୁତ ଡେରି ହେଇଯିବ। ମୋତେ ଲାଗୁନି ଆମେ ଡେଟ୍ରେ ଯାଇପାରିବା, ଫସିଗଲେ ଏଠି।
ଶୁଣ, ତମେ ଡେଟ୍ରେ ଯିବାକୁ ଚାହୁଁଥିଲ ନା? Don't worry, ଆଜି ଆମର ଯେମିତି ହେଲେ ଡେଟ୍ ହବ।
ହେଲେ କେମିତି?
ଦେଖ ତେଜସ୍, ଆମ ଡିନର ସେଟଅପ୍ ପୁରାପୁରି ରେଡି।
ତ୍ରିନାଲି, ତମର ନା ଏଇ ବୁଦ୍ଧି ଆଉ ଆରେଞ୍ଜମେଣ୍ଟ ପାଇଁ ଫୁଲ୍ ମାର୍କସ୍, 100ରୁ 100। କିନ୍ତୁ ଆକୁ କ'ଣ ଡେଟ୍ କୁହାଯାଏ? ମୁଁ ଆକ୍ଚୁଆଲି ଫାଇନ୍ ଡାଇନ୍ରେ ବସିକି ତମ ସାଙ୍ଗେ ଡିନର କରିବାକୁ ଚାହୁଁଥିଲି, କିନ୍ତୁ ଦେଖ ସବୁ କିଛି ବର୍ବାଦ ହେଇଗଲା। ଆଉ ସେ ବଦମାସ କାର୍ତ୍ତିକ ମୋ ଫୋନ୍ ନେଇଯାଇଛି ଯେ ମୁଁ କାହାକୁ କଣ୍ଟାକ୍ଟ ବି କରିପାରୁନି।
ମୋ ଛଡ଼ା ତମେ ଏବେ ଆଉ କାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଛ? ଆଉ ତା ଛଡ଼ା ଏବେ ଡେଟ୍ରେ ତମ ସାଙ୍ଗରେ କିଏ ଅଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ଜାଗାଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ମନରେ ଭଲ ପାଇବା ଆଉ ଭରସା ଥିଲେ କାର୍ ସିଟ୍ ବି କୋଉ ଫାଇନ୍ ହୋଟେଲଠୁ ବି କମ୍ ନୁହଁ। ଦେଖ, ଆଗରୁ ଯୋଉ ତ୍ରିନାଲି ଥିଲା ସେ ତମକୁ କେବେ ବି ଷ୍ଟାର ହୋଟେଲ ନେଇକି ଯାଇପାରିନଥାନ୍ତା। ସେ ଡେଟ୍ ପାଇଁ କେବଳ ଏତିକି ହିଁ ବ୍ୟବସ୍ଥା କରିପାରିଥାନ୍ତା। ତେଣୁ ତମେ ବି ଆଉ ବେଶୀ ଆଶା ରଖିବା ଦରକାର ନୁହଁ।
ଠିକ୍ କହିଛ ତମେ।
ତାହେଲେ ଆଉ ଡେରି କାହିଁକି କରୁଛ? ପଛକୁ ଆସ।
ଓକେ, ଏତେ ସବୁ ତ ମୁଁ କେବେ ବି ଭାବି ପାରିନଥାନ୍ତି। ଇନଫ୍ୟାକ୍ଟ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ତମେ ଏମିତି କେମିତି କରିପାରିଲ, ମାନେ ଏତେ ସବୁ ଆରେଞ୍ଜମେଣ୍ଟସ୍ ଏତେ ଜଲ୍ଦି କେମିତି?
ଓହୋ, ତମେ ଏତେ କ୍ୱେଶ୍ଚନ୍ସ କାହିଁକି ପଚାରୁଛ ଯେ? ଯାହା ବି ହେଲା, ଯେମିତି ବି ହେଲା, ମୁଁ ତ କରିଦେଲି ନା। ଏବେ ଏସବୁ ଯାହା ବି ହେଲା ଏତିକି ଆମ ପାଇଁ ବହୁତ। ତେଣୁ ସେସବୁ କଥା ଆଉ ଭାବନି, ଆଉ ତମେ ଏନ୍ଜୟ କର। ନା ଏବେ ବି ତମକୁ ମୋ ସହିତ ଏନ୍ଜୟ କରିବା ପାଇଁ କିଛି ପ୍ରୋବ୍ଲେମ୍ ଅଛି?
ଆଚ୍ଛା।
Please come.
Mohan.
Bhabani ଦେବୀ, ଆଜି ଆମେ ଏଠୁ ବଞ୍ଚିକି ଫେରିପାରିବୁ ତ? ନା ଆମ ଡେଡ୍ ବଡି ଏଠୁ ଯିବ? ଲାଷ୍ଟ ଟାଇମ୍ ଭଳି ଏଠି କିଛି ଅସୁବିଧା ହେବନି ତ?
Don't worry madam, ସମସ୍ତେ ଜାଣିଛନ୍ତି ସେଇଟା ଗୋଟେ ଦୁର୍ଘଟଣା ଥିଲା। ଆପଣ ଆଙ୍କ କଥା ଶୁଣନ୍ତୁନି, ଇଏ ତ ସବୁବେଳେ ଏମିତି ମଜା କରନ୍ତି।
ଇଏ ମୋ ସାନ ପୁଅ କାର୍ତ୍ତିକ, ଆଉ ଇଏ ମୋ ବୋହୂ, ସାନ ବୋହୂ କ୍ରିଷିକା। ଆଚ୍ଛା, ଆସିଗଲେ।
ନମସ୍କାର। ମମ୍, ଟିକେ ଗୋଟେ ମିନିଟ୍।
Excuse me.
ଆସ।
ଆରେ କାର୍ତ୍ତିକ, କାର୍ତ୍ତିକ, କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି?
ତମେ ନା ଗେଷ୍ଟ ମାନଙ୍କୁ ଆଟେଣ୍ଡ କରୁଥାଅ, ମୁଁ ବାସ୍ 2 ମିନିଟ୍ରେ ଆସୁଛି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
କଥା କ'ଣ କି, କ୍ରିଷିକାଙ୍କୁ ନା ବାନ୍ତି ହେଉଛି, ଆଉ ମୁଁ ବାସ୍ ମେଡ଼ିସିନ ନେଇକି ଆସୁଛି, ଠିକ୍ ଅଛି?
ଆରେ ରହ, ତୁ ଯିବା କ'ଣ ନିହାତି ଦରକାର? ଘରେ ଆମର ଏତେ ଚାକର ଚାକରାଣୀ ଅଛନ୍ତି, ତାଙ୍କୁ ପଠେଇଦେଲା ହବନି? ଗୋଟେ କାମ କର, ମଲ୍ଲିକକୁ କହ, ସିଏ ଯିବ, ସିଏ ନେଇକି ଆସିବ, ଯା। ଆରେ କୃଷିକା, ଏଠି କ'ଣ କରୁଛୁ? ଏତେ ଲୋକ ଏଠି ଅଛନ୍ତି, ଯା ସେପଟେ ଯାଇ କରିବୁ। ଭଗବାନ।
କାର୍ତ୍ତିକ, ପ୍ଲିଜ୍ ଯାଇକି ମେଡ଼ିସିନ ନେଇ ଆସ। ଏତେ ସାରା ଗେଷ୍ଟ ଅଛନ୍ତି, ତାଙ୍କ ସାମ୍ନାରେ ଏମିତି ହେଲେ କ'ଣ ଭଲ ଲାଗିବ? ପ୍ଲିଜ୍ କାର୍ତ୍ତିକ, ଯାଅ।
ହଁ, ତୁ ଯା, ଯା। ତୁ କୁଆଡ଼େ ଯାଉଛୁ? ସବୁ ଗେଷ୍ଟ ଆସି ସାରିଲେଣି, ଆମେ ପାର୍ଟି ଷ୍ଟାର୍ଟ କରିବା। ହେଲେ ତୋ ଦିଦି କାଇଁ?
ଦିଦି, ମା, ଆପଣ ଚିନ୍ତା କରନ୍ତୁନି, ଦିଦି ଆସିଯିବେ, 15 ମିନିଟ୍ରେ ଆସି ଘରେ ପହଞ୍ଚିଯିବେ।
ସିଓର ଆସିଯିବେ ନା? ହଉ।